जब मन खराब हो तब बुरे शब्द ना बोलें, क्योंकि खराब मन को बदलने के मौके बहुत मिल जाएंगे, लेकिन शब्दों को बदलने के मौके फिर नहीं मिलेंगे।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ଏବେ ଆମେ ପାତ୍ରରେ 1.5 ଚାମଚ କଫି ଦେବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି କଫିରେ ଆମର ଆଣ୍ଟି ଅକ୍ସିଡାଣ୍ଟ ଏବଂ ଆଣ୍ଟି ଏଜିଂ ଗୁଣ ରହିଛି, ଯାହା ଚର୍ମ ସମ୍ବନ୍ଧୀୟ ଅନେକ ସମସ୍ୟାକୁ ଦୂର କରେ, ଯେମିତି ଡାର୍କ ସର୍କଲ୍ ହେଉ କିମ୍ବା ଆପଣଙ୍କର ବ୍ରଣ, ଯେକୌଣସି ସମସ୍ୟା ଚର୍ମରେ ସବୁ ଦୂର କରେ। କାରଣ କଫି ଚର୍ମର ପ୍ରଦାହକୁ ହ୍ରାସ କରିବାରେ ଏବଂ ରକ୍ତ ସଞ୍ଚାଳନକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରେ। ଏବେ ଆମେ ଏଥିରେ ନେଇଛୁ 1.5 ଚାମଚ କଫି। ଏବେ ଆମେ ଦେବା 1.5 ଚାମଚ ଚିନି। ଆପଣମାନେ ମନେ ରଖିଥିବେ, ଯେତିକି ନେବେ କଫି ସେତିକି ପରିମାଣର ନେବେ ଚିନି। ଏବେ ଆମେ ଏଥିରେ ଦେବା ନଡ଼ିଆ ତେଲ, ଯେଉଁଟାକି ଆପଣମାନେ ନଡ଼ିଆ ତେଲ ବି 1.5 ଚାମଚ ନେବେ, କାରଣ ଏଟା ମୁଁ ବଡ଼ ଚାମଚ ହିସାବରେ ଦେଉଛି। ଆପଣମାନେ ଯଦି ଛୋଟ ଚାମଚ ହିସାବରେ ନିଅନ୍ତି, 1.5 ଚାମଚ ନେବେ, ନଚେତ୍ ଆପଣମାନେ ଆପଣଙ୍କ ହିସାବରେ ଯେତିକି ବି ନେବେ, ଆପଣ ସମାନ ପରିମାଣରେ ନେବେ। ତାହେଲେ ଏବେ ଆମେ ଦେବା ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍। ଭିଟାମିନ୍ ଇ କ୍ୟାପସୁଲରୁ ଗୋଟେ ଦେବା। ଯେଉଁମାନଙ୍କର ଅଏଲି ସ୍କିନ୍ କିମ୍ବା ବ୍ରଣ ଥିବ ମୁହଁରେ, ସେମାନେ ଏଇ ଭିଟାମିନ୍ କ୍ୟାପସୁଲ୍ ଦେବେ ନାହିଁ। ଏବେ ଆମେ ଏହି ମିଶ୍ରଣଟିକୁ ଭଲ ଭାବରେ ମିଶାଇ ନେବା। ଏକୁ ଏବେ ଆପଣମାନେ କାଚ ବୋତଲରେ ରଖିନେବେ, ଯେଉଁଟାକି ଏୟାର ଭିତରକୁ ଯେମିତି ନଯିବ, ଏୟାର ଟାଇଟ୍ କଣ୍ଟେନରରେ ଭରି ନେବେ। ଆପଣମାନେ ଯଦି ଚାହିଁବେ, ଆପଣଙ୍କର ଚିନିଟିକୁ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ନଚେତ୍ ଆପଣଙ୍କର ଏମିତି କିଛି ଅସୁବିଧା ହେବାର ନାହିଁ। ଇଏ ଆପଣମାନଙ୍କର ଏବେ ଗୋଟେ ମାସ ଚାଲିଯିବ, କୌଣସି ଅସୁବିଧା ହେବନି କି କୌଣସି ଖରାପ ହେବାର ନାହିଁ। ଫ୍ରିଜରେ ବି ରଖିବା ଦରକାର ନାହିଁ। ଆପଣମାନେ ଏକୁ ଏବେ ଏମିତି ଗୋଟେ କାଚ କଣ୍ଟେନରରେ ଭରିକି ବାଥରୁମରେ ରଖିଦେବେ। ଆପଣମାନେ ଯେତେବେଳେ ଗାଧୋଇବେ, ସେତେବେଳେ ଏଥିରେ କ୍ଷୀର ନଚେତ୍ ଆପଣଙ୍କର ଦହି ନହେଲେ ଆପଣଙ୍କର ଗୋଲାପ ଜଳ ମିଶେଇ ଗୋଟେ ପେଷ୍ଟ ବନେଇ ନେବେ। ତାପରେ ଆପଣମାନଙ୍କର ଦେହରେ କିମ୍ବା ମୁହଁରେ ଯେଉଁଠି ବି ଆପଣମାନେ ଏକୁ ସ୍କ୍ରବ୍ ଟାଇପ୍ର ସ୍କ୍ରବ୍ କରିନେବେ। ତାପରେ ଆପଣମାନେ ନର୍ମାଲି ଯେମିତି ଆପଣମାନେ ଗାଧାନ୍ତି, ସେମିତି ଗାଧୋଇ ପଡ଼ିବେ। ଯଦି ଚାହିଁବେ, ଏଠି ଯେଉଁମାନଙ୍କର ସମସ୍ତଙ୍କ ସ୍କିନ୍ ତ ସମାନ ନଥାଏ, କଫି ବଦଳରେ ଆପଣମାନେ ଏଠି ହଳଦୀ ବି ଦେଇପାରିବେ। କଫି ନ ଦେଇ ହଳଦୀ ଦେଇବେ, ଆଉ ତା ସହିତ ଆଉ ଯାହା ମିଶିଛି ସବୁ ମିଶେଇ ଆପଣମାନେ ସ୍କ୍ରବର ବନେଇ ବ୍ୟବହାର କରିପାରିବେ। ଏବେ ଇଏ ମୋର ରେଡ଼ି ହେଇଗଲାଣି। ଏକୁ ଏବେ ମୁଁ କାଚ ବୋତଲରେ ଭରି ନେବି। ଆପଣମାନେ ନିହାତି ଏକୁ ବନେଇବେ, ବନେଇକି ଟ୍ରାଏ କରିବେ। ଆଉ କିନ୍ତୁ ଜାଣିଛନ୍ତି, ଏକୁ ଯଦି ଆପଣମାନେ ସଙ୍ଗେ ସଙ୍ଗେ ଲଗେଇବେ, ସଙ୍ଗେ ସଙ୍ଗେ ଆପଣଙ୍କର ମୁହଁ ପୁରା ଗ୍ଲୋ କରିବ, ଯେଉଁଟାକି ଇନଷ୍ଟାଣ୍ଟ ଗ୍ଲୋ ପାଇଁ ଇଏ ପୁରା ବହୁତ ସୁନ୍ଦର କାମ ଦିଏ। କିନ୍ତୁ ଆପଣମାନେ ମନେ ରଖିଥିବେ, 10 ବର୍ଷରୁ କମ୍ ପିଲାଙ୍କୁ ଲଗେଇବେ ନାହିଁ, 10 ବର୍ଷରୁ ଅଧିକା ପିଲାଙ୍କୁ ଲଗେଇବେ। ଆପଣମାନେ ଥରେ ଲଗାନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ସ୍କିନ୍ଟି କେତେ ସୁନ୍ଦର ଗ୍ଲୋ କରୁଛି। କିନ୍ତୁ ଆପଣମାନେ ଏହାକୁ ଦିନରେ ଦୁଇଥର ଲଗେଇ ପାରିବେ, ନହେଲେ ତିନିଥର ଲଗେଇ ପାରିବେ। ଧର ଆପଣମାନେ ତ ଆଉ ଧର ତିନିଥର ତ ଗାଧଉନଥିବେ ନା, ଆପଣମାନେ ନର୍ମାଲି ଏମିତି ଯେମିତି ଫେସ୍ ୱାଶ୍ କରନ୍ତି, ସେତେବେଳେ ଆପଣମାନେ ସକାଳେ ଥରେ କିମ୍ବା ଆପଣଙ୍କର ରାତିରେ ଥରେ ଲଗେଇ ପାରିବେ। ଆଉ ଯଦି ଯେଉଁମାନେ ପସନ୍ଦ କରିବେ ପୁରା ବଡ଼ିରେ ଲଗେଇବା ପାଇଁ, ବଡ଼ିରେ ବି ଆରାମସେ ଲଗେଇ ପାରିବେ। ଆପଣମାନେ ନିହାତି ଥରେ ଏକୁ ବନାନ୍ତୁ ଆଉ ଟ୍ରାଏ କରନ୍ତୁ।
ଆପଣମାନଙ୍କର ଇଏ କୌଣସି ସାଇଡ୍ ଇଫେକ୍ଟ କରିବନି, କାରଣ ଆପଣମାନେ ଜାଣିଛନ୍ତି ଯେଉଁଟାକି କଫିରେ ଆଣ୍ଟି ଅକ୍ସିଡାଣ୍ଟ ଏବଂ ଆଣ୍ଟି ଏଜିଂ ଗୁଣ ରହିଛି, ଯାହା ଚର୍ମ ସମ୍ବନ୍ଧୀୟ ଅନେକ ସମସ୍ୟାକୁ ଦୂର କରେ। ତା ସହିତ ବ୍ରଣ ଦାଗ ବି ଦୂର କରେ। ଏବଂ ଚିନି ଆମର ଏକ କ୍ଲିନଜର ଭାବରେ କାମ କରେ। ଆଉ ରହିଲା ନଡ଼ିଆ ତେଲ, ଯେଉଁଟାକି ନଡ଼ିଆ ତେଲ ଚର୍ମକୁ ମଇଶ୍ଚରାଇଜ କରିଥାଏ ଏବଂ ତା ସହିତ ଚର୍ମ କୋଷ ଗୁଡ଼ିକ ମରାମତି ହେବା ସହିତ ଚର୍ମ ଆର୍ଦ୍ରତା ମଧ୍ୟ ହୋଇଥାଏ। ଏବଂ ନଡ଼ିଆ ତେଲରେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଅଛି, ଯାହା ବ୍ରଣର ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ରହିଲା ଆଉ ଭିଟାମିନ୍ ଇ କ୍ୟାପସୁଲ, ଯେଉଁଟାକି ଚର୍ମରୁ ମୃତ କୋଷକ ଗୁଡ଼ିକୁ ସଫା କରିଥାଏ, ଯାହାଦ୍ୱାରା ବ୍ରଣ ଆମର କମିଥାଏ। ତାହେଲେ ଏ କୌଣସି ଆପଣଙ୍କର ସାଇଡ୍ ଇଫେକ୍ଟ କରିବାର ନାହିଁ। ସବୁକିଛି ଆପଣଙ୍କର ଚର୍ମ ପାଇଁ ବହୁତ ଆବଶ୍ୟକ। ତାହେଲେ ଥରେ ନିହାତି ଏକୁ ଟ୍ରାଏ କରନ୍ତୁ। ଯେତେବେଳେ ଆପଣମାନେ ଗାଧୋଇବା ପାଇଁ ଯାଉଛନ୍ତି, ଆପଣମାନେ ଏକୁ ତ ବାଥରୁମରେ ରଖିଥିବେ। ଏଥିରେ ଆପଣମାନେ ଦହି ନହେଲେ କ୍ଷୀର ନହେଲେ ଗୋଲାପ ଜଳ ଏମିତି ଏକୁ ମିଶାଇ ପାରିବେ। ଯାହାକୁ ଯେଉଁଟା ସୁଟ୍ କରେ, ସେଇ ହିସାବରେ ମିଶାଇ ଆପଣମାନେ ଆପଣଙ୍କର ବଡିରେ ପୁରାପୁରି ତାକୁ ସ୍କ୍ରବ୍ କରିନେବେ। ତାପରେ ଆପଣମାନେ ୱାଶ୍, ଯେଉଁଟାକି ଯେମିତି ଗାଧାନ୍ତି, ଆପଣମାନେ ସେମିତି ଗାଧୋଇ ପଡ଼ିବେ। ଦେଖିବେ ଆପଣମାନଙ୍କର ଦେହ କିମ୍ବା ଆପଣଙ୍କର ଫେସ୍ ପୁରା ଇନଷ୍ଟାଣ୍ଟ ଗ୍ଲୋ କରିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ଏହି ସ୍କ୍ରବରକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଆପଣମାନଙ୍କୁ କେମିତି ରେଜଲ୍ଟ ମିଳିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, କାରଣ ଇଏ ଆପଣଙ୍କର ଇନଷ୍ଟାଣ୍ଟ ଗ୍ଲୋ ଦେବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି।